ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସାବୁଦାନାର ଗୋଟେ ବହୁତ ମଜାଦାର ରେସିପି, ଯାହାକି ସାବୁଦାନା ସାଲାଡ଼ କହିପାରିବେ, ନହେଲେ ସାବୁଦାନା ପଣା ତ ନୁହେଁ, ଇଏ ସାଲାଡ଼ରେ ହିଁ ଯିବ। ଆଉ ଇଏ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆଉ ଏଇଟା ଛୋଟ ଦାନା ମୁଁ ନେଇଛି। ସାବୁଦାନା ପେଟ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ୟାକୁ ଯଦି ଆପଣମାନେ ବ୍ରତ କରୁଛନ୍ତି କିମ୍ବା କୌଣସି ପୂଜା କରୁଛନ୍ତି, ଆପଣମାନେ ଏଟାକୁ ଖାଇପାରିବେ। ଆଉ ସାବୁଦାନା ସାଧାରଣତଃ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର ଥାଏ, ଗୋଟେ ବଡ଼ ବାଲା, ଗୋଟେ ଛୋଟ ବାଲା। ଯେଉଁ ସ୍କ୍ରିନ୍ର ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖାଯାଉଛି ସେଟା ହେଉଛି ବଡ଼ ସାବୁଦାନା, ଯେଉଁଟା ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଦେଖାଯାଉଛି ସେଟା ହେଉଛି ଛୋଟ ସାବୁଦାନା। ବଡ଼ ସାବୁଦାନା ଅପେକ୍ଷା ଛୋଟ ସାବୁଦାନାରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବଡ଼ ଦାନାକୁ ଆପଣମାନେ ବଡ଼ା ବନେଇ ପାରିବେ, ନହେଲେ ଉପମା ବନେଇ ପାରିବେ, ନହେଲେ କ୍ଷୀରି ବି ବନେଇ ପାରିବେ। କ୍ଷୀରି, ଉପମା, ବରାର ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆଉ ଚାଲନ୍ତୁ ଏବେ ଆମେ ଆର ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଠି ସାବୁଦାନା ମୁଁ ତ ଗୋଟେ କଟୋରୀ ନେଇନେଲି, ଆଉ ଆକୁ ରାତି ସାରା ଭିଜେଇକି ହିଁ ରଖିଥିଲି। ଏବେ ସେଥିରେ ଆମେ କିଛି ଅଙ୍ଗୁର ନେଉଛି, ତାକୁ ମୁଁ ଦୁଇ ଫାଳ ଲେଖା କାଟି ଦେଇଛି, ସେଇଟା ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଅଙ୍ଗୁର ସହିତ ଆପଣମାନେ ସେଉ ବି ଆଡ଼୍ କରିପାରିବେ, ଆପଣଙ୍କ ମନପସନ୍ଦ ଫ୍ରୁଟ୍ସ ଆପଣମାନେ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଦେଖନ୍ତୁ କଦଳୀ ନେଇଛି, ପାଚିଲା କଦଳୀକୁ ଦୁଇଟା ଅଛି, ଆଉ ତାକୁ ମୁଁ ଭଲ ଭାବେ କାଟି ନେଇଛି। ଦେଖନ୍ତୁ ଛୋଟ ଛୋଟ ପିସ୍ରେ। ଆପଣମାନେ ଚାହିଁଲେ ଚକଟି ପାରିବେ, କିନ୍ତୁ ଚକଟି ଅପେକ୍ଷା କାଟିବା ବହୁତ ବଢ଼ିଆ ଲାଗିବ, କାରଣ ଆମେ ପଣା ବନାଉନେ, ସାଲାଡ଼ ବନାଉଛେ, ତ କାଟିକି ପକାଇବେ ତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଠି କିୱି ପକାଇ ପାରିବେ, ତା ସହିତ ଆପଣମାନେ ଅନାର ପକାଇ ପାରିବେ, ଯେମିତି ଆପଣମାନଙ୍କ ଫ୍ରୁଟ୍ସ ଆଭେଲେବୁଲ୍ ଅଛି ଆପଣମାନେ ପକାଇ ପାରିବେ, ସେଥିରେ ବି ବହୁତ ଟେଷ୍ଟ ଲାଗିବ। ତା ସହିତ ଏଠି ଦେଖନ୍ତୁ ମୁଁ ଏଠି କିଛି ଚପ୍ କରିକି ନେଇ ନେଇଛି କାକୁଡ଼ି, ଆଉ ସେ ଛୋଟ ଛୋଟ ପିସ୍ରେ ହିଁ ନେଇଛି, ଯେମିତି ବାନାନା ନେଲି ସେମିତି ହିଁ ନେଇଛି। ତ ତାକୁ ଆମେ ବି ପକାଇ ନେବା। ପକାଇ ସାରିଲା ପରେ ଏବେ ସେଥିରେ ଏଡ଼୍ କରିବା କୁରା ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆକୁ ଭଲ ଭାବେ କୋରି ନେଇଛି ଆଉ ତାକୁ ପକାଉଛି। ତ ଆପଣମାନେ କୋରା ନଡ଼ିଆ ପକାଇବେ, ଗୋଟେ ନଡ଼ିଆ ପକାଇଲେ ଏତେ ଭଲ ଲାଗେନି, ଯେଉଁ ଖଣ୍ଡ ଖଣ୍ଡ ଥାଏ। କୋରା ନଡ଼ିଆ ପକାଇଲେ ବହୁତ ବଢ଼ିଆ ଲାଗିବ। ତା ସହିତ କିଛି ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସରେ ଆପଣମାନେ ନେଇପାରିବେ ଆପଣମାନଙ୍କ ମନ ପସନ୍ଦ ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣଙ୍କ ପାଖରେ ଥିବ। ଏଠି ମୁଁ କାଜୁ ନେଉଛି, କିସମିସ୍ ନେଉଛି, ଆଉ କିଛି ଖଜୁରୀ କୋଳି ଯେଉଁ ପ୍ୟାକେଟ୍ ବାଲା ମାର୍କେଟରେ ମିଳେ ସେଇଟା ହିଁ ନେଉଛି। ଆଉ ଏଥିରେ ଆମର ସାଲାଡ଼ଟା ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ସବୁ ଆଡ଼୍ କରିନେବା। ଏଠି ଆପଣମାନେ ଆଲମଣ୍ଡ ବି କାଟିକି ପକାଇ ପାରିବେ, ହେଲେ ତା ସହିତ ଆପଣମାନେ ପିସ୍ତା ବି ପକାଇ ପାରିବେ, ସେଥିରେ ବି ବହୁତ ବଢ଼ିଆ ଲାଗିବ, ଆହୁରି ତା'ର ଟେଷ୍ଟ ବଢ଼ିଆ ବଢ଼ିଯିବ। ଏବେ ସେଥିରେ ଆମେ ଆଡ଼୍ କରିନେବା ହୋମ୍ ମେଡ଼୍ ଦହି, ଯାହାକି ମୁଁ ଘରେ ବନେଇଥିଲି, ଆଉ ଇଏ ବହୁତ ବଢ଼ିଆ ବନେଇଛି। ଆପଣମାନେ ଘରେ ଟ୍ରାଏ କରିବେ ଦହି କେବେ ବନେଇବାରେ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ଆମେ ଚିନି ଆଡ଼୍ କରିନେବା। ଆପଣମାନେ ଚିନି ବଦଳରେ ମହୁ ବି ଆଡ଼୍ କରିପାରିବେ, ସେଥିରେ ବି ବହୁତ ଟେଷ୍ଟ ବଢ଼ିଆ ଆସିବ। ଚିନି ଏଠି ଦେଖନ୍ତୁ ମୁଁ ହାଫ୍ କଟୋରୀ ନେଇଛି। ତ ଆପଣମାନେ ଚିନି ଆପଣମାନଙ୍କ ମିଠାକୁ କମ୍ ବେଶୀ କରିକି ନେଇପାରିବେ, ଯେମିତି ଆପଣମାନେ ଖାଆନ୍ତି ସେମିତି ନେଇପାରିବେ। କିନ୍ତୁ ହନି ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। କେବେ ୟା ଦେହରେ ହନି ଆଡ଼୍ କରିକି ଦେଖିବେ, ତ ଟେଷ୍ଟ ଏହାର ବହୁତ ବଢ଼ିଆ ଆସିବ ଚିନି ଅପେକ୍ଷା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ସବୁ ଫ୍ରୁଟ୍ସକୁ ଭଲ ଭାବରେ ସାବୁଦାନା ସହିତ ମିକ୍ସ କରିବା। ଆପଣମାନେ ୟାକୁ ଭଲ ଭାବରେ ମିକ୍ସ କରିବେ। ଆଉ ସାବୁଦାନା ନା ପେଟ ପାଇଁ ବହୁତ ଥଣ୍ଡା ହେଇଥାଏ। ଆପଣମାନେ କୌଣସି ବ୍ରତରେ ୟାକୁ ଖାଇବେ ତ ବହୁତ ଟେଷ୍ଟି ହେଇଥାଏ। ଆଉ ୟାକୁ ଖାଇଲା ପରେ ନା ବିଲକୁଲ ବି ଭୋକ ଲାଗିବନି। ଆଉ ଆମେ ଏମିତି ନର୍ମାଲି ଭାବୁ କି ୟାକୁ ଖାଇକି ଆମେ କିଛି ରହିପାରିବାନି, କିନ୍ତୁ ସେମିତି କିଛି ନୁହେଁ। ଆପଣମାନେ ଭାତ, ଡାଲି, ରୁଟି ନ ଖାଇକି ବି ଆପଣମାନେ ୟାକୁ ଯଦି ଖାଉଛନ୍ତି ତ ଇଏ ବହୁତ ହେଲ୍ଦି, କାରଣ ଭେରାଇଟିର ଫ୍ରୁଟ୍ସ ପଡ଼ିଛି ଏଥିରେ, ତା ସହିତ ଦହି ବି ପଡ଼ିଛି, ପେଟ ପାଇଁ ବହୁତ ଭଲ। ଏ ଖରାଦିନରେ ଆପଣମାନେ ନିଶ୍ଚିତ ଥରେ ବନେଇକି ଖାଆନ୍ତୁ, ତ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କ ଦେହ ବି ଭଲ ରହିବ। ଆଉ ଫ୍ରୁଟ୍ସରେ ବହୁତ ସାରା ଫ୍ରୁଟ୍ସ ଯେହେତୁ ମିଶୁଛି, ତ ଏଥିରେ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଅଛି, ତ ଆପଣମାନେ ୟାକୁ ନିଶ୍ଚିତ ଖାଆନ୍ତୁ ଆଉ ଆପଣମାନେ ହେଲ୍ଦି ରୁହନ୍ତୁ। ଏବେ ଆମର ତ ଇଏ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଆମର ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବ, ଯାହାକି ବହୁତ ହେଲ୍ଦି ହେଇଥାଏ, ଆଉ ଇଏ ହେଉଛି ଗୋଟା ମୁଗ, କଞ୍ଚା ଗୋଟା ମୁଗ ଏଇଟା। ତ ତାକୁ ମୁଁ ରାତି ସାରା ପାଣିରେ ଭିଜେଇକି ରଖିଦେଇଥିଲି। ଆପଣମାନେ ଚାହିଁଲେ ମୁଗ ଜାଗାରେ ବି ସ୍ପ୍ରାଉଟ୍ ପକାଇ ପାରିବେ, ଯେଉଁ ଗଜା ବାହାର କରିକି ପକାନ୍ତି ଗଜା ମୁଗ, ସେଟା ବି ଆପଣମାନେ ପକାଇ ପାରିବେ। ତ ଏଠି ମୁଁ ଗୋଟା ମୁଗ ହିଁ ପକାଉଛି। ତ ଇଏ ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ, ଆଉ ୟା ଦେହରେ ବହୁତ ଭିଟାମିନ୍ସ ଅଛି, ତ ଆପଣମାନେ ଏହାକୁ ନିଶ୍ଚିତ ଆଡ଼୍ କରିବେ। ବାସ୍, ଆମର ଏବେ ରେଡ଼ି ହେଇଯାଇଛି ଆମର ଫ୍ରୁଟ୍ ସାଲାଡ଼। ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ କେମିତି ଲାଗିଲା ମୋର ଏଇ ରେସିପିଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ମୋର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନିଶ୍ଚିତ ଭାବେ ବେଲ୍ ବଜାଇ ଦେବେ, ଯାହାଫଳରେ କି ଆପଣମାନେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପାଇବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ନିଶ୍ଚିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।